ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ ନଚେତ୍ ସେପ୍ଟେମ୍ବରରେ ଖୁବ୍ ଶୀଘ୍ର ସମୟ ସ୍ଥିର ହେବା ନେଇ ଦେଲେ ସୂଚନା। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡି ବେଲୁନକୁ ପଙ୍କଚର କଲେ ଶ୍ରୀମୟୀ ମିଶ୍ର। ପରୋକ୍ଷରେ ଓଡ଼ିଆ ଅସ୍ମିତା କଥା ଉଠାଇ ଦଳୀୟ ମୁଖିଆ ଓ ନେତାଙ୍କ ତାମିଲ ପ୍ରୀତିକୁ କଲେ ଟାର୍ଗେଟ। ଟିଭିକେ, ଡିଏମ୍କେ, ଶିବସେନା ଭଳି ଆଞ୍ଚଳିକ ଦଳର ଦେଲେ ଉଦାହରଣ। କହିଲେ, ଯାହାଙ୍କୁ କରିଛ ସର୍ବୋଚ୍ଚ ନେତା, ତାମିଲ ଠିକାଦାର ଶ୍ରମିକ ଆଣି ଓଡ଼ିଆଙ୍କ ପେଟକୁ ସିଏ ହିଁ ମାରୁଥିଲେ ଲାତ। ଖାକିରେ କଳଙ୍କ, ଥାନା ଭିତରେ ପୋଲିସ ମ୍ୟାଡାମଙ୍କ ସାଂଘାତିକ କାଣ୍ଡ। ପୂର୍ବରୁ ପାଟଣା ଥାନାରେ ଥାର୍ଡ ଡିଗ୍ରୀ ଦେଇ ବିବାଦୀୟ ହୋଇଥିଲେ ମ୍ୟାଡାମ ସନ୍ଧ୍ୟାରାଣୀ ଜେନା। ଝାରସୁଗୁଡ଼ାରେ ବି ଅଭିଯୁକ୍ତଙ୍କୁ ନିର୍ଯାତନା ଦେଇ ହୋଇଥିଲେ ସସ୍ପେଣ୍ଡ। ବାରମ୍ବାର ଆକ୍ସନ ପରେ ବି କମିଲାନି ରୋବାବ। ସେପଟେ ବାରଙ୍କ ହାଜତ ଥାର୍ଡ ଡିଗ୍ରୀ ମାମଲାରେ ହୋଇନାହିଁ ଆକ୍ସନ। ଶ୍ରୀମନ୍ଦିରରେ ସଅଳ ହୋଇପାରୁନାହିଁ ମହାପ୍ରଭୁଙ୍କ ନୀତିକାନ୍ତି। 2 ସପ୍ତାହ ମଧ୍ୟରେ 3 ରାତି ଅନିଦ୍ରା ହେଲେଣି କାଳିଆ ସାଆନ୍ତ। ଗତକାଲି ଏକାଦଶୀ ତିଥିରେ ବି ହୋଇପାରିଲାନି ପହୁଡ଼ ନୀତି। ପ୍ରଶାସନ ଓ ସେବକଙ୍କ ମଧ୍ୟରେ ରହୁନି ସମନ୍ୱୟ। ବାରମ୍ବାର ବୈଠକରେ ହେଉନି ସମାଧାନ। ଭକ୍ତ ମହଲରେ ବଢୁଛି ଅସନ୍ତୋଷ। ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ଜୁନ୍ 10 ପରେ ଓଡ଼ିଶା ଆସିପାରେ ମୌସୁମୀ। ଟ୍ରପ୍ ଲାଇନ୍ ଫଳରେ ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ଜୁନ୍ 2 ଯାଏଁ ଜାରି ରହିବ। କମିବ ତାପମାତ୍ରା। କାଳବୈଶାଖୀ ପରେ ତାତିରୁ ଆଶ୍ୱସ୍ତି।